ଧୋନିଙ୍କୁ ଭେଟିବାକୁ ଓଡ଼ିଶାରୁ ଝାଡ଼ଖଣ୍ଡ ଚାଲି ଚାଲି ଯାତ୍ରା କଲେ ଓଡ଼ିଆ ପୁଅ।
मैं जा रहा हूँ एमएस धोनी सर से मीटअप करने के लिए। तो अभी मैं फिलहाल हूँ टाटा।
ଓଡ଼ିଆ ଯୁବକଙ୍କୁ ଏମଏସ୍ ଧୋନିଙ୍କ ପ୍ରେମ କରିଛି ପାଗଳ।
तो मैं उड़ीसा बालेश्वर से पैदल यात्रा करके जो कि जा रहा हूँ एमएस धोनी सर से मीटअप के लिए।
ଚାଲି ଚାଲି ଓଡ଼ିଶାରୁ ଝାଡ଼ଖଣ୍ଡ ଯାଉଛନ୍ତି ଏମଏସ୍ ଧୋନିଙ୍କୁ ସାକ୍ଷାତ କରିବାକୁ। ପାଦରେ ଚାଲି ଚାଲି ଶହ ଶହ କିଲୋମିଟର ରାସ୍ତା କରୁଛନ୍ତି ଅତିକ୍ରମ। ଗୋଟିଏ ସାକ୍ଷାତ ପାଇଁ ଏତେ ବଡ଼ ସଂଘର୍ଷ, ଚର୍ଚ୍ଚାରେ ଓଡ଼ିଆ ଯୁବକ। ପାଦରେ ଚାଲି ଚାଲି ଓଡ଼ିଆ ପୁଅ ଯାଉଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ଭେଟିବାକୁ। ସ୍ୱପ୍ନ ଗୋଟିଏ, ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହୋଇଛି ଏକ ଅସାଧାରଣ ଯାତ୍ରା। ହାତରେ ନାହିଁ କୌଣସି ବିଳାସପୂର୍ଣ୍ଣ ଗାଡ଼ି, ନାହିଁ ସମ୍ବଳ, କେବଳ ନିଜ ଦୁଇ ପାଦ ଏବଂ ହୃଦୟରେ ଥିବା ଅଦମ୍ୟ ଇଚ୍ଛାଶକ୍ତିକୁ ସାଥୀ କରି ଓଡ଼ିଶାରୁ ଝାଡ଼ଖଣ୍ଡ ଅଭିମୁଖେ ବାହାରି ପଡ଼ିଛନ୍ତି ଏହି ଯୁବକ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ଏମଏସ୍ ଧୋନି କେବଳ ଜଣେ ଖେଳାଳି ନୁହନ୍ତି, ସେ ଲକ୍ଷ ଲକ୍ଷ ଯୁବକଙ୍କ ପାଇଁ ଏକ ପ୍ରେରଣା। ତାଙ୍କର ଶାନ୍ତ ସ୍ୱଭାବ, ନେତୃତ୍ୱ ନେବାର କ୍ଷମତା ଏବଂ ସଫଳତାର କାହାଣୀ ଆଜି ବି ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାର ସାହସ ଦେଇଥାଏ। ଧୋନିଙ୍କ ଅସଂଖ୍ୟ ପ୍ରଶଂସକ ଅଛନ୍ତି, କିନ୍ତୁ ଏହି ଓଡ଼ିଆ ଯୁବକଙ୍କ ଭଳି ପ୍ରଶଂସକ ବୋଧହୁଏ ବହୁତ କମ୍ ଦେଖିବାକୁ ମିଳିବେ। ଏକଥା ଆମେ ନୁହେଁ, ଏବେ ଲୋକେ କହୁଛନ୍ତି। ଲୋକେ ପାଦରେ ଚାଲି ଚାଲି ମହାଦେବଙ୍କୁ ପାଣି ଢାଳିବାକୁ ଯାତ୍ରା କରନ୍ତି, ହେଲେ ଧୋନିଙ୍କୁ ଥରେ ଆଖିରେ ଦେଖିବା, ତାଙ୍କ ସହ କିଛି ସମୟ କଥା ହେବା ଏବଂ ଗୋଟିଏ ଫଟୋ ଉଠାଇବାର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏହି କଷ୍ଟସାଧ୍ୟ ଯାତ୍ରାକୁ ବାଛିଛନ୍ତି। ସତେ ଯେପରି ଧୋନି ତାଙ୍କ ପାଇଁ ସାକ୍ଷାତ ଭଗବାନ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ଲମ୍ବା ରାସ୍ତାର କଷ୍ଟ ହେଉ କି ଶରୀରର କ୍ଳାନ୍ତି, କୌଣସି ଜିନିଷକୁ ଅଟକାଇ ପାରିନାହିଁ। ବୟସ ଅଧିକ ନୁହେଁ, କିନ୍ତୁ ସ୍ୱପ୍ନ ବହୁତ ବଡ଼। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ପାଦରେ ଚାଲି ନିଜ ଯାତ୍ରା ଆରମ୍ଭ କରିଛନ୍ତି ଏହି ଯୁବକ। ପ୍ରତିଦିନ କିଛି କିଛି କିଲୋମିଟର ରାସ୍ତା ଅତିକ୍ରମ କରି ସେ ନିଜ ସ୍ୱପ୍ନର ଆହୁରି ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ରାସ୍ତାରେ ଅନେକ ଲୋକ ତାଙ୍କୁ ଅଟକାଇ ପଚାରୁଛନ୍ତି, କାହିଁକି ଏତେ କଷ୍ଟ କରୁଛ? ଆଉ ସେ ହସି ହସି ଗୋଟିଏ କଥା କହୁଛନ୍ତି, ଧୋନି ମୋର ପ୍ରେରଣା, ତାଙ୍କୁ ଥରେ ଭେଟିବା ମୋ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ। ଏହି ଉତ୍ତର ଶୁଣି ଅନେକ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କ ଯାତ୍ରା ସଫଳ ହେଉ ବୋଲି କାମନା କରୁଛନ୍ତି। ଆଉ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆଜିର ସମୟରେ ଯେଉଁଠି ଅନେକ ଛୋଟ ଛୋଟ ବାଧାରେ ନିରାଶ ହୋଇଯାଆନ୍ତି ଲୋକେ, ସେଠି ଏହି ଯୁବକ ଦେଖାଇ ଦେଇଛନ୍ତି ଯେ ଇଚ୍ଛା ଶକ୍ତି ଦୃଢ଼ ଥିଲେ ହଜାର ବାଧା ମଧ୍ୟ ରାସ୍ତା ଅଟକାଇ ପାରେ ନାହିଁ। ଏବେ ସମସ୍ତଙ୍କ ଅପେକ୍ଷା ଏହି ଓଡ଼ିଆ ଯୁବକଙ୍କ ସ୍ୱପ୍ନ କେବେ ପୂରଣ ହେବ, ଧୋନି ତାଙ୍କ ଏହି ଅସାଧାରଣ ଭଲ ପାଇବା ଓ ପରିଶ୍ରମକୁ ଦେଖି ତାଙ୍କୁ ସାକ୍ଷାତ କରିବେ ନା ନାହିଁ? Bureau report, Odia express.